ଆମେ ଗୋଟେ ବାହାରକୁ ଗୋଟେ ଟ୍ରିପ୍ ଯାଉଛୁ ପୁଣି ଥରେ ବର୍ଷର ଏଣ୍ଡ। ଆର ବର୍ଷ ବି ଯାଇଥିଲେ ଆମେ, ଏ ବର୍ଷ ବି ଯାଉଛୁ। କିନ୍ତୁ ଏ ବର୍ଷ କୋଉଠିକି ଯାଉଛୁ, ଯଦି କେହି ଯଦି ଗେସ୍ କରୁଛ, ତାହେଲେ କମେଣ୍ଟ ସେକ୍ସନରେ ଗେସ୍ କରିକିନା କୁହ କି ଆମେ କୋଉ ଜାଗାକୁ ଯାଉଛୁ। ଦେଖିବା କାହାର ଆନ୍ସରଟା ଠିକ୍ ଅଛି। କ'ଣ ଚାଲିଛି ଭାଇ? ତମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲିକିନା ତମର ମନେ ଅଛି ନା ନାହିଁ? ୟୁଟ୍ୟୁବ୍ ଆଉ କରିବନି, ଛାଡ଼ିଦେଲ ଚ୍ୟାନେଲ୍, ଭୁଲିଗଲ ଚ୍ୟାନେଲ୍କୁ, ଭୁଲିଗଲ ଆମକୁ। କେତେ ଶୋଧିବ ରେ, ଆଉ କେତେ ଶୋଧିବ ତମେ? ମୁଁ ଆଉ ଶୁଣିପାରିବିନି, ଆଉ ସହିପାରୁନି ତମମାନଙ୍କର ଏତେ କଟୁ କଥା ଗୁଡ଼ାକ କହୁଛ, ଏଇଠି ହୃଦୟରେ ବାଜୁଛି ମୋର। ମୁଁ ଆଉ ଶୁଣିପାରୁନି। ଆଉ ଗାଳି ଦିଅନି। ଆଉ ଗାଳି ଦେବାକୁ ମୁଁ ତମମାନଙ୍କୁ ଆଉ ଚାନ୍ସ ବି ଦେବିନି। ତମମାନେ ଆଉ ଗାଳି ଦେବ। ଭାଇ ରେଗୁଲାର ଭିଡ଼ିଓ କରିବ, ଏଥର କରିକି ଦେଖେଇବ। ସବୁଥର କହେ କିନ୍ତୁ କରିପାରେନି, ଏଥର କିନ୍ତୁ କରିକିନା ଦେଖେଇବ। ଡେଲି ଭିଡ଼ିଓ ଆସିବ, ଆସିବା କଥା ଆସିବ। କିଛି ବି ହେଲେ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ବି ହଉ, ଆପଣମାନଙ୍କ ପାଇଁ ବନେଇକିନା ମୁଁ ଅପଲୋଡ଼ କରିବି। ସେ ଟେଡ଼ିଟାର ଅବସ୍ଥା ଦେଖୁଛନ୍ତି, ସେ କେମିତି ହେଲା। ମୁଁ ତାକୁ କହୁଛି ପୂଜାକୁ ଟିକେ ୱାଶ୍ କରିବାକୁ ଦେ, ୱାଶ୍ କରିବାକୁ ଦେ। ସେ ଜିନିଷ ସବୁ ମନେ ପଡ଼ିବନି ସବୁ। ଯେତେବେଳେ ନୂଆ ନୂଆ ଜିନିଷ କିଛି ଆସେ, ତାକୁ ମଣିଷ ଭଲସେ ପୁରା କଦର କରେ। ଖରାପ ଲାଗୁନି ତତେ ଟିକେ? ସେ ଟେଡ଼ିଟାକୁ ଟିକେ ୱାଶ୍ କରିଦେଲେ ହୁଅନ୍ତାନି? ଯେତେବେଳେ ନୂଆ ନୂଆ ଆସୁଥିଲା, ତାକୁ ଧରିକିନା ଏଠି ଶୋଉଥିଲା। କହିଦେ ସେ କ'ଣ ଫୋପାଡ଼ି ଦେଇଛି। ପଇସାର କଦର କର, ମଣିଷର କଦର କର, ଜିନିଷର କଦର କର। ୟେସ୍, ଅବଭିୟସଲି ମୁଁ କରେ।
ନା।
କାହିଁକି କରେନି?
ନା।
ମୁଁ ତୋର କଦର କରେ ବୋଲି ତୁ ଏଇଠି ଅଛୁ।
କରୁନ।
ଏତେ ଭଲ ପାଇବା ଦଉଛି ବୋଲି ତୁ ଏତେ ଖୁସି ଅଛୁ।
ଆଉ ନା।
ଆଉ ନା, ହଁ, ପୁରୁଣା। ଓହୋ, ପୁରୁଣା ଦେଖ, ପୁରୁଣା ଆମେ, ସେ ଦିନକୁ ଦିନ ଚମକି ଯାଉଛି, ଆମେ ଦିନକୁ ଦିନ ଆହୁରି ଡଲ୍ ହେଇଯାଉଛେ।
ଯୋଉ ଆସ, ଚାହା କଲେଣି, ଆସ।
ବୁଝୁଛ ନା? ଦେହ ପା ସାଥ ଦଉନି, ଆମେ ଆହୁରି ଡଲ୍ ହେଇଯାଉଛେ।
ଚାହା ଖାଇବ।
ଉସ୍, ସକାଳୁ ସକାଳୁ ଘରେ ଥିଲେ ସ୍ତ୍ରୀ ସେବା ଶୁଶ୍ରୂଷା ସବୁ ଫ୍ରି। ଓକେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ନୂଆ ଭିଡ଼ିଓକୁ ଗୋଟେ। ତ ବର୍ତ୍ତମାନ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଜି ଆଉ ଗୋଟେ, ଗୋଟେ ନାହିଁ, ଦୁଇ ଦୁଇଟା ଖୁସି ମୋ ପାଇଁ। କାହିଁକିନା ଆଜି ତମ ଭାଇ ଆଜି ଆଣିବା ପାଇଁ ଯାଉଛି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ଆଉ ଗୋଟେ ଆଣିବ ଆଣ୍ଡ୍ରଏଡ଼୍ ଗୋଟେ ଆଣିବ। ତ ଦୁଇଟା ଫୋନ୍ ଆଣିବ ତମ ଭାଇ। ତ ଦୁଇଟା ଫୋନ୍ ଏଥିପାଇଁ ଅଲ୍ଟ୍ରାଟା ଆଣିଥିଲି, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟା ମୋତେ ଆଉ ଗୋଟେ ଦରକାର ପଡ଼ୁଛି, ତ କାମ ଅଛି, ସେଥିପାଇଁ ଆଣିବା ପାଇଁ ପଡ଼ୁଛି। ତ ଆମ ପାଖରେ ଟୋଟାଲ୍ ଫୋନ୍ ହେଇଯିବ, ଗୋଟେ ହେଇଗଲା ଆଇଫୋନ୍ 12, ଯେଉଁଟାକି ମୋର ଫାଷ୍ଟ ଫୋନ୍, ମୋ କ୍ୟାରିୟର ଯେଉଁ ଫୋନ୍ରୁ ଷ୍ଟାର୍ଟିଂ, ସେଇଟା ଗୋଟେ 15 ପ୍ରୋ ମ୍ୟାକ୍ସ, ଥର୍ଡ଼ ଗୋଟେ ହେଇଗଲା S25 ultra. ତ ତିନିଟା ଆମର ଇଏ ହେଇଗଲା, ଆଉ ଦୁଇଟା ଆସିବ ଅରେଞ୍ଜ କଲର୍। 17 ପ୍ରୋ ମ୍ୟାକ୍ସ ଆସିବ, କିନ୍ତୁ ଆଉ କେଉଁ କଲର୍ର ନୁହଁ ଭାଇ, ଭଗୁଆ କଲର୍ର ହିଁ ଆସିବ। ସେଇ ଅରେଞ୍ଜ କଲର୍ ହିଁ ଦରକାର। ତ ବହୁତ ଷ୍ଟାର୍ଟିଂରୁ ମୁଁ ଆଣିସାରନ୍ତିନି, କିନ୍ତୁ ଯେହେତୁ 15 ପ୍ରୋ ମ୍ୟାକ୍ସ ଥିଲା, ମୋତେ ଏତେ ନିଡ଼୍ ପଡ଼ୁନଥିଲା କି ମୁଁ ଆଣିକି କ'ଣ କରିବି, ଯେହେତୁ ଗୋଟେ ଫୋନ୍ ଅଛି, ନଥାନ୍ତା ଆଣିଥାନ୍ତି। କିନ୍ତୁ କ୍ୟାମେରା ଟିକେ ପ୍ରୋବ୍ଲେମ୍ ଟିକେ ଟିକେ ଧୀରେ ଧୀରେ ଦେଖେଇଲା, ତ ସେଥିପାଇଁ ମୋତେ ଆଣିବା ପାଇଁ ପଡ଼ୁଛି। ଯେହେତୁ ଭିଡ଼ିଓ ଚାଲିଛି, ସେଥିପାଇଁ ଆଣିବା ପାଇଁ ପଡ଼ୁଛି। ତାପରେ ବି ଭାଇକୁ ଗୋଟେ ଫୋନ୍ର ଗୋଟେ ସଉକ, ଗୋଟେ ଅଲଗା ସଉକ ଗୋଟେ, ସେଇଟା ଗୋଟେ ଭାଇର ଫୋନ୍ ଗାଡ଼ିର ଗୋଟେ ସଉକ ଗୋଟେ ଭାଇର ଅଛି ଅଲଗା। ମୋତେ ଗାଡ଼ି ଆଉ ନୂଆ ନୂଆ ଫୋନ୍ ମୋତେ ଭଲ ଲାଗେ। ଗାଡ଼ି ଆଉ ଫୋନ୍ ମୋର ଭାରି ମାନେ it's very close to my heart. ମୋତେ ନୂଆ ନୂଆ ଚେଞ୍ଜ କରିବା ପାଇଁ ଭଲ ଲାଗେ। ତ ମୁଁ ବ୍ରସ୍ କରିନି, କ୍ୟାମେରା ଅନ୍ କରିଦେଇଛି। ଯାଉଛି ବ୍ରସ୍ଟା କରିକିନା ଖାଇକିନା ପ୍ରଥମେ ଯିବା, ଗାଡ଼ିଟା ଟିକେ ଧୋଇଦେବା ଯାଇକିନା। ମୋ କାର୍ଟା ବହୁତ ଅସନା ହେଇକିନା ପଡ଼ିଛି, ତାକୁ ଏଇ ଘର ପାଖରେ ଧୋଇଦେବା। ଜାଣିଛନ୍ତି ତ ଆପଣମାନେ, ପୁରୀ ବାଇପାସ୍ ଲାଇନ୍, ପୁରୀ ଗଲାବେଳକୁ ଏ ଲାଇନ୍ଟା ସାରା ଖାଲି ଆମର ୱାସିଂ ସେଣ୍ଟର ଆଉ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଭର୍ତ୍ତି ପୁରା ଏଇଠି। ଆଉ ୱାସିଂ ସେଣ୍ଟର ଗୁଡ଼ାକରେ ଯେଉଁ ପଇସା, ଯେଉଁ କେଉଁଠି ନାହିଁ ସେଠି। 5-10ଟା ଗାଡ଼ି ଧୁଆ ହେଇଗଲେ ତାଙ୍କର ଦିନକର ଖର୍ଚ୍ଚ ବାହାରିଗଲା, ବୁଝୁଛ ନା? ପୁରା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମିଶେଇକିନା। ତ ଏଇ ଲାଇନ୍ଟା ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଆଉ ୱାସିଂ ସେଣ୍ଟର ଗୁଡ଼ାକ। ତ ଯିବା ଆଗେ ବ୍ରସ୍ କରିକିନା ଖାଇ ଦେଇକିନା ଗାଡ଼ିଟା ଧୋଇକିନା ଆସିବା। ତାପରେ ଛୋଟ ମୋଟ କାମ ଅଛି ଆହୁରି, ସାରିକିନା ଯିବା, ଫୋନ୍ ନେଇକିନା ଆସିବା। ଓକେ, ସକାଳୁ ସକାଳୁ ଆମେ ଖାଇନୁ, ଶାଶୁ ବୋହୂ ତାଙ୍କର ବସିଗଲେ ଖାଇବା ପାଇଁ ବସିଗଲେ। ଖରା ହେଲା ତମ ଦିଜଣଙ୍କୁ।
ସକାଳୁ ଖାଇବାଟା ଆଗେ ନିହାତି।
ଆମେ ଖାଇନୁ, ତୁମେ ନ ଖାଇଲେ ଚଳିବ। ତୁମେ ଖାଇଲେ କ'ଣ କରିବ? ଆମେ ଖାଇଲେ ବାହାରୁ ଖଟିତେ ଯିବୁ। କ'ଣ ରୁଟି ଭଜା, ସେ କ'ଣ ପାଣି ଲଗେଇ ଖାଉଛ ନା କ'ଣ?
ପିଠା, ଭଜା, ଚାହା।
ଚାହା, ନାଲି ଚାହା।
ନାଲି ଚା ଖାଉଛ? ଆମ ଚା କାଇଁ? ଧଳା ଚା କହିଥିଲି।
କରିକି ଥୋଇଯିବା।
କୋଉଠି କରିକି ଥୋଇଛୁ?
ସେଇଠି।
କାଇ? ଇସ୍, ଆମର ପରଟା ଏଇଠି, ଚା ଏଇଠି। ହଁ, ମୁଁ ବ୍ରସ୍ କରିନି ଭାଇ, ବ୍ରସ୍ଟା କରିକି ଆସେ। ଏଇ ଗୋଟେ ଆମର ଏଇ ଶୋଇଛି। ୟା ଜୀବନ ହଉଛି, ୟା ଜୀବନ ସୁଖ ଜୀବନ, କିଛି ଟେନସନ୍ ନାହିଁ ୟା ଲାଇଫ୍ର। ଖାଇଲା, ପିଇଲା, ଶୋଇଲା।
ସବୁଠୁ ଇଏ ହେଉଛି ହାପି।
ଆଁ?
ଯେତେ ଲୋକ ସବୁଠାରୁ ଇଆ
ବିନ୍ଦାସ ଜୀବନ ୟାର।
ବିନ୍ଦାସ ଜୀବନ।
କ୍ଲିଉ ଭାଇ, କ୍ଲିଉ, ଏ କ୍ଲିଉ।
ଶୋଇବନି, ଦିନରେ ଶୋଇବ, ରାତି ସାରା ତା ନାଟକ।
ନାଟ କରିବ।
ନାଟ କରିବ।
ରାତି 7ଟା ବେଳକୁ ତ କରିବ ଆଉ।
ଇଏ ତ ଆମ ଲୋକ, ଇଏ ତ ରାତି ସର ଲୋକ। ତାହେଲେ ସାର୍ଟ ଫାଟ ତ ପିନ୍ଧୁନ, ଶୀତ ଲାଗୁଥିବ।
ସାର୍ଟ ଗୁଡ଼ା କାମୁଡ଼ି ଛିଣ୍ଡେଇ ଦେଇଛି।
ହଁ, ଶୀତ ଟିକେ 2 ଦିନ ହବ ବଢି ଯାଇଛି। ଶୀତ ଟିକେ, ଯେତେ ଶୀତ ଲାଗୁଥିଲା, ଏବେ 2 ଦିନ ଗୋଟେ ଶୀତ ବଢିଯାଇଛି। ଆଉ ଶୀତ ଦିନଟା ବି ସବୁଠୁ ଭଲ ଦିନ ମୋର। ଯେତେ ବି ମାନେ ଦିନ ଅଛି, ମୋତେ ଶୀତ ଦିନଟା ମୋର ଭାରି ପସନ୍ଦ। ଆଉ ମୁଁ ଜାଣିଛି ବହୁତ ଜଣଙ୍କର ଶୀତ ଦିନ ପସନ୍ଦ ଥିବ। ନିହାତି କମେଣ୍ଟ ସେକ୍ସନରେ ଲେଖିବେ କାହାର କାହାର ଶୀତ ଦିନ ଭଲ ଲାଗେ, ଶୀତ ଦିନ ପସନ୍ଦ। ଶୀତ ଦିନର ଗୋଟେ ଚାର୍ମିଂଟା ଅଲଗା। ଗୋଟେ ନିଆଁ ଜାଳି ଗୋଟେ ବସିବା, ଗୋଟେ ମୋଟା ମୋଟା ଜ୍ୟାକେଟ୍ ପିନ୍ଧିବା, ସ୍ୱେଟର ପିନ୍ଧିବା, ବୁଝୁଛ ନା, ଭଲ ଲାଗେ। ତ ଶୀତ ଦିନଟା ମୋର ଭାରି ପସନ୍ଦ। ତ କାହାର କାହାର ପସନ୍ଦ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଗୋଟେ ରାକ୍ ଗୋଟେ ଗାଇଜ୍, ମୁଁ ତ ଶୋଧୁଛି ରେ। ମୁଁ କହୁଛି ଏତେ ପ୍ୟାଣ୍ଟ ସାର୍ଟ ମୁଁ କିଛି ପିନ୍ଧୁନି, ସେମିତି ପୁରା ଲାଇନ୍ କରିକିନା ଥୋଇ ଦେଇଛି ଗାଇଜ୍। ଏତେ ପ୍ୟାଣ୍ଟ ସାର୍ଟ ହେଲାଣି, ମୁଁ କାଢ଼ିଲା ବେଳକୁ ଯଦି ଗୋଟେ ବି କାଢ଼ୁଛି ପିନ୍ଧିବା ପାଇଁ କାଢ଼ୁଛି, କହୁଛି ଏଡ଼େ ଜୋରେ ଶୋଧୁଛି କି ଘରେ କ'ଣ ଗୋଟେ ଧୁବୁଣି ରଖିଛ ଧୋଇବା ପାଇଁ। ତ ସେଥିପାଇଁ ମୁଁ ଘରେ କାଢ଼ୁନି, ଯାହା ପାରୁଛି ପିନ୍ଧି ଦେଇକିନା ପଳଉଛି। ଏ କ୍ଲିଉ, କ୍ଲିଉ, କ୍ଲିଉ ଭାଇ, ମୁଁ ଦୁଇଟା ନୂଆ ଫୋନ୍ ଆଣିଛି ବୋଲି ତୁ ଜାଣିଛୁ ନା ଜାଣିନୁ? ଓ, ତୋର କିଛି ଲେନଦେନ ନାହିଁ। ତୋ ପାଇଁ ଗୋଟେ ଆଣିଦେବି କି? ତୋ ମାଣ୍ଡ ସହିତ ଗପିବୁ। ଗାଇସ୍, ତମମାନେ କ'ଣ କହୁଛ? ଏଇ ଲୋ ଏଇ, ତୋ ପାଇଁ ଗୋଟେ ଆଣିଦେବା, ତୁ ଗପିବୁ, ତୋ ଗର୍ଲଫ୍ରେଣ୍ଡ ସହିତ ଗପିବୁ। ଆଣିଦେବା ଆଉ କ'ଣ। Ready, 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 ready. ଶୋଇପଡ଼, ଶୋଇପଡ଼, ମୁଁ ଆସୁଛି ହେଲା। ଶୋଇପଡ଼, ଶୋଇପଡ଼। ଗାଇଜ୍, ଏ ଜିନିଷକୁ ଆପଣମାନେ ଟିକେ ବର୍ତ୍ତମାନ ସ୍କିପ୍ କରନ୍ତୁ। କ'ଣ ପାଇଁ ପ୍ୟାକିଂ ପଟା ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଆମର ଆସିଯାଇଛି ଗାଇଜ୍ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ, ଆଉ ତା ସାଙ୍ଗରେ ଆସିଛି ଓପୋର F31ର ଗୋଟେ 5G Android ଫୋନ୍ଟେ। ଗୋଟେ ଦିନରେ ଗାଇଜ୍, ଗୋଟେ ଦିନରେ ଦୁଇଟା ଫୋନ୍ ଡେଲିଭରି ମୁଁ ନେଇଛି। କ'ଣ ପାଇଁ? କିଛି କାରଣ ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ଟା ମୋର ଦରକାର ଥିଲା ଆଉ 17 ପ୍ରୋ ମ୍ୟାକ୍ସ ଗୋଟେ ଇଚ୍ଛା ଥିଲା ମୋର। ଆଉ ସେଇଟା ବି ମାନେ ମୋର ଫେଭରେଟ୍ କଲର୍ ମୁଁ ଆଣିଛି। ଆଉ ମୁଁ ଜାଣିଛି ଆପଣମାନଙ୍କୁ ମଧ୍ୟ ସେ କଲର୍ ବହୁତ ପସନ୍ଦ ଆସିବ। ଭଗବା କଲର୍, ଅରେଞ୍ଜ କଲର୍ ମୋତେ ବହୁତ ପସନ୍ଦ। ଜୟ ଶ୍ରୀରାମ। ଆପଣ କେତେ ଖୁସି ଅଛନ୍ତି?
ଏଇଟା ମୋର।
ହଁ, କ'ଣଟା?
ଏଇଟା ତମର।
ଫୋନ୍ଟା ମୋ ହାତରୁ ନେଇଗଲା, କିନ୍ତୁ ଫୋନ୍ ମୁଁ ଚଲେଇବି।
ନା, ମୁଁ ଚଲେଇବି।
ନା ନା, ଫୋନ୍ ମୁଁ ଚଲେଇବି।
କଣ ତମ ମନରେ?
ତ ତୁ କ'ଣ କହୁଛୁ? ଗୋଟେ ଦିନରେ ଦୁଇଟା ଫୋନ୍ ଆମେ ଡେଲିଭରି ନେଲି, ମାନେ ୟା ପରେ 18 ସିରିଜଟା କିଏ ନବ?
ତାହେଲେ
17ଟା ତ ମୁଁ ନେମି। ହେ, ଡିସାଇଡ୍ ହବ, ତୁ ନେବୁ କି ମୁଁ ନେବି, ଡିସାଇଡ୍ ହବ।
18ଟା କେବେ ଆସିବ?
18ଟା ଯେବେ ଆସିବ।
କେବେ ଆସିବ?
କେବେ ମୁଁ କ'ଣ ଜାଣିଛି? ମୁଁ ଆପଲ୍ କମ୍ପାନୀ କ'ଣ ବାପାର? ମୁଁ କହିପାରିବି? ସେ ଦେଖିବାକୁ ପଡ଼ିବ କେବେ କ'ଣ ତାଙ୍କେ କରିବେ। ଏବେ ତ 17 ସିରିଜ ଆଇଛି, 18 କେବେ କ'ଣ ଦେଖିବାକୁ ପଡ଼ିବ।
ଏଇଟା ମୁଁ ଏବେ ଚଲଉଥିବି, 18 ଯେତେବେଳେ ଆସିବ ତାପରେ ମୁଁ ସେଇଟା ନେଇଯିବି, ଏଇଟା ତମେ ଚଲେଇବ ଆଉ।
ଏଇଟା ତୁ ଚଲେଇବୁ କାହିଁକି? କୋଉ ଖୁସିରେ?
ସେଇ ଖୁସିରେ।
ପୁଣି ଏନା ଝଗଡ଼ା କରେ, ପୁଣି କିଏ ବୁଝେଇବ ମୋର? ମୁଁ ଜାଣିଛି, ମୋ ଦେଖ, ମୋର ବେଶୀ କାମ ନାହିଁ, ଫଟୋ ଫଟୋ ଉଠେଇବ। ଆଉ ସେଇ ଗୋଟାଏ ଫୋନ୍ କାମ ହେଇଯିବ ଦୁଇ ଜଣଙ୍କର ଆଡ଼ଜଷ୍ଟମେଣ୍ଟ। ଆଉ ଯୋଉ ତୋର ଯୋଉଟା ଏଇଟା କ'ଣ ହବ? ଏଇଟା ତାହେଲେ କ'ଣ ହବ?
ଏଇଟା ବି ମୁଁ
ସେ ଗୋଟେ ଦେଖୁନୁ, ସେଟା କଭର ପକେଇ, ସେ କଭରରେ ମାନେ ଟୋଟାଲ ପୁରା ହଳଦିଆ ହେଇଗଲାଣି ସେ କଭର।
ରୋଷେଇ ବୋଷେଇ କଲେ ହଳଦୀ ଲାଗିବନି?
ରୋଷେଇ କ'ଣ ୟା ଦେହରେ ରୋଷେଇ କରୁଛୁ ନା କ'ଣ? ରୋଷେଇ ତ ଗ୍ୟାସ୍ ରହୁଛି।
କରିସାରିଲା ପରେ ଧରିଲା ବେଳକୁ ଫୋନ ହାତରେ ଯାହା ଲାଗିଥିବ ସେଇଟା ଲାଗିଯିବ।
ଆଉ ଇଏ ଫୋନ୍ ଦେଖି ଦେଖି ରୋଷେଇ କରିବେ। ଆଉ ମୁଁ କହୁଛି ସେଇଥିପାଇଁ ଚିକେନ ରୋଷେଇ କେମିତି ଶିଖିଲୁ? ଆଉ ଫୋନ୍ ଦେଖି ଦେଖି ଶିଖିଯାଇଛୁ ଆଉ।
ଫୋନ ଦେଖି ଦେଖି କାଇଁ ଶିଖିବି?
ଫୋନ୍ ଦେଖି ଦେଖି କାହିଁ ନୂଆ ନୂଆ ରେସିପି ସବୁ ଶିଖୁଛି ସବୁ। ସିଏ କହେ ବଢ଼ିଆ ରୋଷେଇ ଚ୍ୟାନେଲ୍ ଗୁଡ଼ାକ ସବୁ ଖୋଲିଦେବ ସବୁ ବଢ଼ିଆ। ପ୍ରଥମେ ପିଆଜକୁ ଛୋଟ ଛୋଟ କରି କାଟିକି ପକାନ୍ତୁ, ତାପରେ ଆଳୁ ଖଣ୍ଡକୁ ତେଲରେ ଭାଜନ୍ତୁ।
ତାପରେ ମାଉଁସ ପକାନ୍ତୁ।
ତାପରେ ମାଉଁସ ପକାନ୍ତୁ। ମାଉଁସ କହିବେ ଗାଇଜ୍, ମୋତେ ରୋଷେଇ ଆସିନି ହେଲା। ଆମେ ମଝିରେ ଥରେ ଗୋଟେ ଭୋଜି କରୁଥିଲୁ, ଯିଏ ରୋଷେଇ ଆମର କଲେ, ମୁଁ ତାଙ୍କୁ କହିଲି, ଭାଇ, ଯାହା ବି କର ମୋତେ ରୋଷେଇ ଶିଖେଇ ଦିଅ, ଚିକେନଟା କେମିତି କରୁଛ ମୋତେ ରୋଷେଇ ଶିଖେଇ ଦିଅ। ସେ ମୋତେ ରୋଷେଇ ଶିଖେଇଛନ୍ତି। ମୁଁ ଗୋଟେ ଦିନ ବ୍ଲଗ୍ ବନେଇବି, ମୁଁ ନିଜେ ରୋଷେଇ କରିକି ଘର ଲୋକ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଫାର୍ଷ୍ଟ ଟାଇମ୍ ଚିକେନ୍ ମୁଁ ଟ୍ରାଏ କରିବି ଗୋଟେ କେଉଁ ଦିନ ଗୋଟେ।
ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବି ରୋଷେଇଟା। ଆକ୍ଚୁଆଲି ମୁଁ ଚିକେନ୍ ବନେଇ ପାରୁଛି ନା ନାହିଁ, ସେ ଭିଡ଼ିଓରେ ଆପଣମାନେ ଦେଖିବେ। ତୁ କ'ଣ କହୁଛୁ? ତୁ ଖୁସି ତ?
ତାର କଣ ଅଛି, ଖାଉଛି ପିଉଛି।
ସିଏ କହୁଛି ମୋ ପାଇଁ ଗୋଟେ ଫୋନ୍ଟା ଆଣିକି ଦିଅ ବେ।
ସେ ତା ମାଣ୍ଡୁ ସାଙ୍ଗରେ କଥା ହବ।
ତା ମାଣ୍ଡୁ ସାଙ୍ଗରେ ଗପିବ।
ଶଳା ହାରାମି।
କି ହବ ମାଣ୍ଡୁ ପଶିଲେ, ସେଟା ବଢ଼ିଆ ଗୀତଟେ। ଏଇଟା ଗୋଟେ 5G ଫୋନ୍ଟେ ଗାଇସ୍। ଆଣ୍ଡ୍ରଏଡ଼୍ ଫୋନ୍ଟା ଦରକାର ଥିଲା ମୋର। ଆଉ ଇଏ ତ ଆମେ ବୁଢ଼ା ବୁଢ଼ୀ, ଆଉ ଏଇଟା ହେଉଛି ଆମର ଦୁଇ ଜଣଙ୍କର ବୁଢ଼ା ବୁଢ଼ୀ ଏଆଇ କରିଦେଇଥିଲି ମୁଁ ଏଟାକୁ। ଠିକ୍ ଅଛି, I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଏଇଟା କ'ଣ ପାଇଁ ନା ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି କି ଆମେ ଗୋଟେ ବାହାରକୁ ଗୋଟେ ଟ୍ରିପ୍ ଯାଉଛୁ ପୁଣି ଥରେ ବର୍ଷର ଏଣ୍ଡ। ଆର ବର୍ଷ ବି ଯାଇଥିଲେ ଆମେ, ଏ ବର୍ଷ ବି ଯାଉଛୁ, କିନ୍ତୁ ଏ ବର୍ଷ କୋଉଠିକି ଯାଉଛୁ ସେଇଟା ଆପଣମାନଙ୍କୁ ଆର ବ୍ଲଗ୍ରେ ଜାଣିବା ପାଇଁ ମିଳିବ। ଯଦି କେହି ଯଦି ଗେସ୍ କରୁଛ, ତାହେଲେ କମେଣ୍ଟ ସେକ୍ସନରେ ଗେସ୍ କରିକିନା କୁହ କି ଆମେ କେଉଁ ଜାଗାକୁ ଯାଉଛୁ। ଦେଖିବା କାହାର ଆନ୍ସରଟା ଠିକ୍ ଅଛି। ଠିକ୍ ଅଛି, ଦେଖିବା, ଗେସ୍ କର, ଦେଖିବା କାହା ଗେସ୍ ଠିକ୍ ବାଜୁଛି। ଯଦି ଆପଣ ସଠିକ୍ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ରିଭିଲ୍ କରିଦେବି, ମାନେ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କି ଆମେ କୁଆଡ଼େ ଯାଉଛୁ। କିନ୍ତୁ ଏତିକି ଜାଣିଥାନ୍ତୁ, ବହୁତ ହି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଫାର୍ଷ୍ଟ ଟାଇମ୍ ଜୀବନରେ, ଆଉ ବହୁତ ରିସ୍କଫୁଲ୍ ଜାଗା ମଧ୍ୟ। ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବା ପାଇଁ ପାଇବେ, କିନ୍ତୁ ଗେସ୍ କର ହେଲା। ତ ସେଥିପାଇଁ ଏ ଜିନିଷ ସବୁ ଅଳ୍ପ ଅଳ୍ପ କରିକିନା ପ୍ୟାକିଂ ହେବା ଷ୍ଟାର୍ଟ ହେଇଛି। ଠିକ୍ ଅଛି।
କଲେ ନଚଳେ।
ନ କଲେ ନଚଳେ। ସିଏ ତାର ସବୁ ତାର ଦେଖୁଛି ତାର ସବୁ, ବୁଝୁଛ ନା? ଖାଲି ଅନଲାଇନ୍ ଅର୍ଡ଼ର କରି ପକଉଛି ରେ। ଖାଲି ପଇସା ଗୁଡ଼ା ବୋଧେ ଗଛରେ ଫଳୁଛି ବୋଧେ।
ସ୍ୱାମୀଙ୍କ ପକେଟରୁ ଫଳୁଛି।
ହଁ, ସ୍ୱାମୀଙ୍କ ପକେଟରୁ ଫଳୁଛି। ପଇସାଟା କେଉଁଠି ଫଳୁଛି, ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମକୁ ପଳେଇବେ। ଇନଷ୍ଟାଗ୍ରାମ ବାୟୋରେ ଭାଇର ଟେଲିଗ୍ରାମର ଚ୍ୟାନେଲ୍ ଅଛି। ଟେଲିଗ୍ରାମକୁ ପଳେଇବେ, ଜାଣିପାରିବେ ଭାଇ କ'ଣ କରୁଛି କ'ଣ ନାହିଁ, ଆଉ କେତେ ପିଲାକୁ ଶିଖଉଛି କ'ଣ, ଆପଣମାନେ ସେଇଠି ଜାଣିବା ପାଇଁ ପାଇବେ। ପର୍ ଡେର ଇନକମ୍ ଭାଇର କେତେ, ବହୁତ ଜଣ ପଚାରୁଥିଲ ନା, ପର୍ ଡେର ଇନକମ୍ ଭାଇ କେତେ ତମର, ମନ୍ଥଲି ତମେ କେତେ ଟଙ୍କା ଇନକମ୍ କରୁଛ? ଯଦି ମୋ ଇନକମ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସିଧା ପଳେଇବେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ। ଓଏ ଭିଲାନ ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମର ଭେରିଫାଇଡ଼ ପ୍ରୋଫାଇଲ୍ ଅଛି, ପଳେଇବେ। ସେଇ ଯେଉଁ ବାୟୋରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବେ। ତାପରେ ଜାଣିପାରିବେ ଭାଇର ମନ୍ଥଲି ଇନକମ୍ କେତେ ଆଉ ପର୍ ଡେର ଇନକମ୍ କେତେ। ଓକେ, ତ ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care. Jay Shriram, Jay Jagannath, love you all.